ମଙ୍ଗଳବାର ବାରିପଦା ସଦର ଥାନାରେ ଆୟୋଜିତ ହୋଇଥିଲା ଏକ ସାମ୍ବାଦିକ ସମ୍ମିଳନୀ। ଏ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦୀପକ କୁମାର ଗୋଛାୟତ ଯୋଗଦେଇ ବିଭିନ୍ନ ମନ୍ଦିର ତଥା ବିଭିନ୍ନ ଚୋରି ଘଟଣାର ପର୍ଦ୍ଦାଫାଶ କରିଥିଲେ। ଏହା ସହ ଏହି ଘଟଣାରେ 6 ଅଭିଯୁକ୍ତଙ୍କୁ ଗିରଫ ହୋଇଥିବା ନେଇ ସୂଚନା ଦେଇଥିଲେ। ତେବେ ସୂଚନା ଅନୁସାରେ ବାରିପଦା ସହର ତଥା ଆଖପାଖ ଅଞ୍ଚଳର ବିଭିନ୍ନ ମନ୍ଦିରକୁ ଲୁଟେରାମାନେ ଟାର୍ଗେଟ କରି ମନ୍ଦିରରୁ ବିଭିନ୍ନ ଅଳଙ୍କାର ଚୋରି କରିନେଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ବାରିପଦା ଏସ୍ଡିପିଓ ପ୍ରଭାତ ମଲ୍ଲିକ ଓ ବାରିପଦା ସଦର ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନାଙ୍କ ନେତୃତ୍ୱରେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ସ୍ୱତନ୍ତ୍ର ଟିମ୍ ତଦନ୍ତ କରି ବୈଶିଙ୍ଗା ଥାନା ଅଞ୍ଚଳର ଅନସର ଖାନ, ନାଜିମ ଖାନ, ଏସ୍କେ ସୁଲତାନ, ନୁର ହୁସେନ, ଏସ୍କେ ଆଜାଦ ଓ ବାଲେଶ୍ୱର ଟାଉନ ଥାନା ଅଞ୍ଚଳର ଏସ୍କେ ଇମ୍ରାନଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ ଚୋରି ହୋଇଥିବା ବିଭିନ୍ନ ମନ୍ଦିରର ସୁନା ରୂପା ଅଳଙ୍କାର, ମୂଲ୍ୟବାନ ବିଦ୍ୟୁତ ସାମଗ୍ରୀ, 3ଟି ମୋଟର ସାଇକେଲ, ନଗଦ 20,000 ଟଙ୍କା ଓ 5ଟି ମୋବାଇଲ ଫୋନ୍ ଆଦି ଜବତ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଏହି ଅଭିଯୁକ୍ତମାନେ ବାରିପଦା ସହରର ୱାର୍ଡ ନମ୍ବର 3 ଅଞ୍ଚଳର ଶନି ମନ୍ଦିର, ମଞ୍ଚାବନ୍ଧା ସ୍ଥିତ ଗଣେଶ ମନ୍ଦିର, ରାସଗୋବିନ୍ଦପୁର ସ୍ଥିତ ଦେବଶୋଳ ଶିବ ମନ୍ଦିର, ଉଦଳା ଅଞ୍ଚଳର ତାରିଣୀ ମନ୍ଦିର ଓ ଖୁଣ୍ଟା ଅଞ୍ଚଳର କନକ ଦୁର୍ଗା ମନ୍ଦିରର ଚୋରି ଘଟଣାରେ ସମ୍ପୃକ୍ତ ସହ ବାଙ୍କିଶୋଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଚୋରି ଘଟଣାରେ ମଧ୍ୟ ସମ୍ପୃକ୍ତ ଥିଲେ।
ଆମର ଗତ 26/6 ରାତିରେ ସାନ ବ୍ରାହ୍ମଣମରା ଜିପି ଅଫିସରୁ କିଛି ଆର୍ଟିକିଲ୍ସ ଯେମିତି କମ୍ପ୍ୟୁଟର ସେଟ୍, ତାର printer, router machine, inverter battery ଏସବୁ ଚୋରି ହେଇଥିଲା। ଆଉ ସେଇ ରିଗାର୍ଡ଼ିଂ ବ୍ରାହ୍ମଣମରା ସରପଞ୍ଚ ଫୁଲମଣି ମାରାଣ୍ଡି ରିପୋର୍ଟ କରିଥିଲେ। ଫୁଲମଣି ମାରାଣ୍ଡି ତ ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟ ଆଧାରରେ ଆମର ସଦର ଥାନା ବାରିପଦା ସଦର PS case number 134/25 registration ହେଇଥିଲା। ତା ପରଦିନ, ତା ପର ରାତିରେ ଏଇଠି ଆମର ଯେଉଁ ଅଛି ଗଣେଶ ଟେମ୍ପୁଲ ମଞ୍ଚାବନ୍ଧା ମନ୍ଦିରରୁ ଚୋରି ହେଇଥିଲା। ସେ ଦୀପକ ଶର୍ମାଙ୍କ ରିପୋର୍ଟରେ 135 ନମ୍ବର କେସ୍ ହେଇଥିଲା। ତା ପୂର୍ବରୁ ଆମର ଯେଉଁ ଦେବଶୋଳ ଟେମ୍ପୁଲ ଅଛି, ମହାଦେବ ଟେମ୍ପୁଲ ରାସଗୋବିନ୍ଦପୁର ପିଏସ୍ରେ ବି ଚୋରି ହେଇଥିଲା। ତେଣୁ ସେ କେସ୍ ଗୁଡ଼ା ଆମର ଡିଟେକ୍ସନ୍ ହେଇନଥିଲା। ଆମେ ତାକୁ କଣ୍ଟିନ୍ୟୁଅସ୍ ଫଲୋଅପ୍ କରିଥିଲୁ। ତ ଆମର ଯେଉଁ ଲୋକାଲ୍ ସ୍ପାଇ ଆଉ ଅଦର ସୋର୍ସେସ୍ ଅଛି, ତାଙ୍କୁ ଏନଗେଜ୍ କରି ଆମେ ଲିଡ୍ ପାଇଲୁ ଯେ ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି ଆଉ ଯେଉଁମାନେ ସେ ଷ୍ଟୋଲେନ୍ ଆର୍ଟିକିଲ୍ସ ରିସିଭ୍ କରିଛନ୍ତି, ସେମାନଙ୍କର ଆଇଡେଣ୍ଟିଟି ଆସର୍ଟନ୍ କରିଥିଲୁ। ଆମର ସାଇବର ଟିମ୍ ବି ଏଥିରେ ବହୁତ ହେଲ୍ପ କରିଥିଲେ, ଆସିଷ୍ଟ କରିଥିଲେ। ଆଉ ସେଇ ରିଗାର୍ଡ଼ିଂ ଆମର ଦୁଇଟା ଟିମ୍ ଫର୍ମେସନ୍ କରାହେଇଥିଲା ଏସ୍ଡିପିଓଙ୍କ ନେତୃତ୍ୱରେ ଆଉ ଆମର ଆଇଆଇସି ସଦରଙ୍କ ନେତୃତ୍ୱରେ। କଣ୍ଟିନ୍ୟୁଅସ୍ ଫଲୋଅପ୍ କଲା ପରେ ଆମର ରିସେଣ୍ଟଲି ଏବେ 27 ତାରିଖ ରାତିରେ ହଠାତ୍ ଖୁଣ୍ଟା ଥାନା ଆଉ ଉଦଳା ଥାନାରେ ବି ଦୁଇଟା ମନ୍ଦିରରୁ, ତାରିଣୀ ମନ୍ଦିର ଆଉ ପୁରୁଣା ବାରିପଦାରେ ଗୋଟେ ମନ୍ଦିର ଅଛି, ସେଠୁ ଖୁଣ୍ଟା ଥାନା ଅନ୍ତର୍ଗତ, ସେଠୁ ଦୁଇଟା ଥାନାରୁ ହଠାତ୍ ଚୋରି ହେଇଥିଲା। ତ ଆମେ କଣ୍ଟିନ୍ୟୁଅସ୍ ଫଲୋଅପ୍ କଲା ପରେ ଆମେ ଜାଣିଲୁ ଯେ ଏଇ କେସ୍ରେ 4 ଜଣ ଆକ୍ୟୁଜ୍ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି, ଯେଉଁମାନେ ଚୋରି କରିଛନ୍ତି, ଆଉ 2 ଜଣ ରିସିଭର ଅଛନ୍ତି। ତାଙ୍କ ଆଇଡେଣ୍ଟିଟି ଆସର୍ଟନ୍ କଲା ପରେ ଆମେ ତାଙ୍କୁ ଆମର ସ୍ପେଶାଲ ସ୍କ୍ୱାଡ଼ ପଠାଇ, ସିଭିଲ୍ ସ୍କ୍ୱାଡ଼ ଆଉ ଆମର ସ୍ପେଶାଲ ଟିମ୍ ପଠାଇ ସେମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କଲା ପରେ ସେମାନେ କନଫେସ୍ କଲେ ଆଉ ତାଙ୍କର ଅନ୍ୟାନ୍ୟ ଯାହା ଟେକ୍ନିକାଲ ଏଭିଡେନ୍ସ ଅଛି ସେଇଟା ସପୋର୍ଟିଭ୍ ଥିଲା। ତାପରେ ସେଠି ସେମାନଙ୍କ ପାଖରୁ ସବୁ ଜିନିଷ ରିକଭରି ହେଇଛି, ଯେମିତି ଆପଣମାନେ।
ଏହି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।